କେଉଁ ପାଣିରେ ଗାଧଉଥିଲା? ନାଇଁ, ଆଉ ଗାଇବି।
କାଇଁ, ଆଉ କଣ ହାଲିଆ ହେଇଗଲେ?
ନାଇଁ, ସେତିକି।
ସତରେ ସୁନ୍ଦର ଦେଖାଯାଉଛି ତାହେଲେ।
ହଁ।
ଏଇ ଶାନ୍ତି।
ହଁ।
ମୁଁ କଣ ଶୁଣିଥିଲି ସିଏ ବି ମୋର ଫେରିଛନ୍ତି।
ସେମାନେ କିଏ?
ସେ ମୋ ବର।
ବରଗଛ ଆସିଲା ବେଳେ ଅଛି ପୋଖରୀ ହୁଡ଼ାରେ।
ସେଇଆ ନୁହଁ।
ଆଉ?
ସେ ପରା ମୋ ସ୍ୱାମୀ।
ଢିଙ୍କି ସ୍ୱାମୀ?
ନାଇଁ, ସେଇଆ ନୁହଁ।
ଆଉ ନାହିଁ, ଘରେ ନାହିଁ, ଆଉ ସେଟା ମିଳୁନି।
ଆପଣ କିଛି ବୁଝିପାରୁନାହାନ୍ତି ଆଉ।
କହିଲେ ସିନା ବୁଝିବି।
ଓଡ଼ିଆରେ କହିବି?
ହଁ, ଓଡ଼ିଆରେ କହିଲେ ମୁଁ ହଁ।
କହିବି? ସେ ମୋ ଖଇତା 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 ଖଇତା।
ବୁଝିଲି।
ବୁଝିଲେ?
ହଁ, ବୁଝିଲି।
ଶୁଦ୍ଧ ଓଡ଼ିଆରେ କହିଲି।
ହଁ।
ବୁଝିଲେ?
ହଁ, ବୁଝିପାରିଲି ତ ଆଉ।
ଆସିଥିଲି, କୁଆଡେ ଗଲେ?
କୁଆଡେ ଗଲେ? ଏଇ ଉପର ସାହି ଆଡେ ଯାଇଛି ବୋଧେ ବୁଲିବାକୁ।
ଯାଇଛନ୍ତି?
ହଁ।
ମୁଁ ତାହେଲେ ଯାଉଛି ଟିକେ ଖୋଜେ କୁଆଡେ, ସେ ଗୋଟେ ମଦ ଫଦ ପିଇକି ପଡି ଯାଇଥିବେ କୋଉଠି।
ହଁ, ଆଣିଥିଲା।
ଆଣିଥିଲେ?
ହଁ।
ଆପଣ ପିଇଛନ୍ତି କି?
ନାଇଁ, ମୁଁ କାଇଁ ପିଇବି?
ନାଇଁ, ଆପଣ ସାନ୍ତେ ଭାରି ଭଲ।
ହଁ।
ହଉ ତାହେଲେ ସାନ୍ତେ, ମୁଁ ଯାଉଛି, ଆପଣ ମୋ ପଛରେ ଟିକେ ଆସନ୍ତୁ।
ହଁ, ମୁଁ ଯିବି।
ଆସନ୍ତୁ।
କାଇଁ, ଡର ଲାଗୁଛି?
ଆଉ ଡର ଲାଗିବନି? ଗୋଟେ ବୋଲି ଝିଅ, ଆଉ ଡର ଲାଗିବନି?
ହଁ, ହଉ।
ହଉ, ଆସ।
ହଉ।
ଏଇଠି ସାନ୍ତେ।
ହଁ।
କଣ କିଛି ହଉନାହାନ୍ତି ତ?
ନାଇଁ, ମୁଁ ଟିକେ ପଛରେ ଥିଲି ତ।
ଟିକେ ପଛରେ ଥିଲେ?
ହଁ, ଟିକେ ପଛରେ ରହିଗଲି।
ଏଇଠି ଶାନ୍ତି।
ହଁ।
ମୁଁ ଗଲାବେଳେ ସମୟରେ କି ଏଡ଼େ ବଡ଼ ତାଲା ପକେଇକି ଯାଇଥିଲି।
ଆଉ ବଡ ନଥିଲା?
ନାଇଁ, ଆଉ ବଡ଼ ନୁହଁ, ଏଡ଼ିକି ଟିକେ।
ହଁ।
ଗରିବ ଘର ବା, କୁଆଡୁ ଆଣିବି?
ହଁ।
ଗଲାବେଳେ ଏଡ଼େ ବଡ଼ ସମୟରେ ତାଲା ପକେଇକି ଯାଇଥିଲି। କୋ ଯୋଗୁଳି କୋ ବାଡ଼ିକି ଏଟା ଭାଙ୍ଗି ଦେଇକି ମୋ ଘର ଭିତରେ ପଶି ଯାଇଛି।
ଭାଙ୍ଗିକି ଘରେ ପଶି ଯାଇଛି?
ପଶି ଯାଇଛି, ପୁଣି ହେପଟୁ ଦେଇ ଦେଇଯିବି।
ଡାକୁନୁ।
ଡାକିବି?
ହଁ, ଡାକ।
ଏଇଠି ମୋ ଘରେ ଟିକେ ଅଛି, କବାଟ ଖୋଲ। ମୋ ଘରେ ଟିକେ ଅଛି, କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କାହିଁକି ଖୋଲୁନାହାନ୍ତି?
ଖୋଲୁନାହାନ୍ତି?
ନା।
ଆଉ ଗୋଟେ ଗୀତରେ ନହେଲେ ଗାଇକି।
ଓହୋ, ଗୀତରେ?
ହଁ, ଗୀତରେ।
ସବୁ ଲାଇନ ଜଣା।
ହଁ।
ଆଉ ତାହେଲେ ବୋଲୁଛି।
ହଁ।
ମୋ ଘର ଭିତରେ କିଏ ଅଛନ୍ତି? କବାଟ ଖୋଲ। ତମେ ଯଦି ମୋର ଧର୍ମ ପାଇଲେ କରିଦେବେ ଟିକେ ଗେଲ। ତମେ ଯଦି ମୋର ଧର୍ମ ପାଇଲେ କରିଦେବେ ଟିକେ ଗେଲ। ମୋ ଘର ଭିତରେ କିଏ ଅଛନ୍ତି? କବାଟ ଖୋଲ। ତମେ ଯଦି ମୋର ଗୋଡ଼କୁ କହିବ ତାପରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ଗୋଡ଼କୁ କହିବ ତାପରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ଅଛନ୍ତି? କବାଟ ଖୋଲ।
ଏ ସାନ୍ତେ ଗୋ, ରାତି ଅଧେ ଡାକିଲା କିଏ? ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ। ଛାତି ମୋ ଧକ ଧକ, ମନ ମୋ ସକ ସକ। ସାନ୍ତେ।
ଯାଉଛି, ଯାଉଛି।
ମୋର ହଲିକି ନ ଦେଖି ମୁହିଁ ବାଇଆ ହୁଏ।
ଆଉ କହିବି ନା।
କହୁନଥିଲେ? ଓହୋ, ଆପଣ କଥାରେ କିଛି ଭ୍ୟାଲୁ ନାହିଁ।
ମୋ କଥାରେ କିଛି ମୂଲ୍ୟ ରହିଲାନି?
ନା, କଣ ମୂଲ୍ୟ ରହିଲା? କହିଲେ ଡାକିବ, ଡାକିଲି।
ହଁ।
ଏତେ ମାନେ ଗରମ ହେଇକି ମୁଁ ଗୋଟେ ଗୀତ ଟିକେ ବୋଲିଲି।
ହଁ ହଁ।
କାହିଁକି ଖୋଲୁନାହାନ୍ତି?
ଆଉ କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ଆପଣ ପଇସା ଦେବେ?
ପଇସା ତ ଦେଇପାରିବିନି, ଗୋଟେ ଇନ୍ଦିରା ଆବାସ ଲେଖିଦେବି।
ଆଉ ସତ କି?
ହଁ।
ଆଉ ତାହେଲେ ଇନ୍ଦିରା ଆବାସ ଲେଖିଦେବେ?
ହଁ, ଇନ୍ଦିରା ଆବାସ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଖୋଲିବନି? କଣ ଟିକେ ଶୁଭିଲାନି ତ? ତାହେଲେ ଭାଙ୍ଗୁଛି ମୁଁ, ରହିଥା। ମୋ ଘରେ ଟିକେ କିଛି କବାଟ ଖୋଲ।
ସାନ୍ତେ।
ହଁ।
ଶୁଣେ, ମୁଁ ତ ଘର ଭିତରେ ଗୋଟେ ଆରାମରେ ଏଡ଼େ ବଡ଼ ତାଲା ପକେଇକି ଆରାମରେ ଶୋଇଥିଲି।
ହଁ।
କୁଆଡ଼େ କଣ ଗୋଟେ ଆସିକି ମାଡ଼ ହେଇଗଲା ମୋ ଦେହରେ ଏତେ ଜୋରେ।
କଣ ତ ଖାଲି କଣ ମାଡ଼ ହଉଛି ଆଉ ମୁଁ ଦେଖୁଛି।
କେଜାଣି।
ତୋତେ ନିଶା ହେଇଗଲା କିରେ?
ପାଉଚ ପକେଇ ଦେଇଥିଲି।
ପକେଇ ଦେଇଛୁ। ଭଲ କି ମୁହଁ ଧୁଅ, ମୁହଁ ଧୁଅ, ଭଲ କି ମୁହଁ ଧୁଅ।
ମୁହଁ ଅଛି ପାଣି ନାହିଁ ଖାଇବାକୁ।
ନିଦ ଛାଡ଼ିନି ଠିକରେ ତୋର? ନିଶା ଛାଡ଼ିଲା?
ଛାଡ଼ିଲା, ଛାଡ଼ିଲା।
ଭଲ କି ଦେଖେ, ଭଲ କି ଦେଖେ।
ଦେଖିବି।
ଭଲ କି ଦେଖେ, ହଁ।
ଏ ନାଲି ଆମ୍ବ। ଏଇ ସାନ୍ତେ।
ହଁ।
ତମେ କଣ ନାଲି ଆମ୍ବ କହୁଛ, ଏଟା ନେଳି ଆମ୍ବ ଭଳିଆ ଦେଖାଯାଉଛି। ନାଲି ଆମ୍ବ।
ନା।
ଆଜ୍ଞା।
ଏଇଟା କୋଉ ଗାଁ ଜାଣିଛୁ ଟି?
ଏଇଟା ମୋର ମନେ ପଡୁନି, ଗାଁ ନାଁଟା କହିଦେଲୁ।
ଇଚ୍ଛାପୁର, ଇଚ୍ଛାପୁର।
ଜାଣି, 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 ଜାଣି।
ନିସ୍ତୁକ ମାଡ଼ ଦେବେ।
ମୁଁ କଣ ଭୁଲ କଥା କହିଲି କି?
ଆଉ ନାଲି ଆମ୍ବ କଣ?
ତମ କଥା ତମେ କହିଲ, ମୁଁ କହିନି।
ମୁଁ କହିଛି?
ଆଉ କଣ ତମେ କହିଲ, ମୁଁ
ଦେଖିଛୁ? ତୋତେ ତ ନିଶା ହେଇଛି, ଭଲରେ ଦେଖି ପାରୁନୁ। ନାଲି ଆମ୍ବକୁ କେତେବେଳେ କହିଲି?
ଆଉ ସବୁ ଦୋଷ ମୋର।
ହଁ, 10 ତୁ 7 ତୋର।
ହାରିଗଲି ଆଜ୍ଞା।
ହଁ, ହାରିଗଲୁ।
ଏଇ ଅଣ୍ଡା।
ହାରିଗଲି। ଏଇ ସାନ୍ତେ।
ହଁ।
ଏଇଟା କୋଉ ଦିଦି ଭଳିଆ ଦେଖାଯାଉଛି।
ଦିଦି? ଆରେ, ଦିଦି ତୋ ଘରକୁ କାହିଁକି ଆସିଲେ?
ମୁଁ କଣ ଜାଣିଛି?
ପଚାରୁନୁ।
ପଚାରିବି।
ପଚାରେ, ପଚାରେ।
ଇଏ କୋଉ ଦିଦି? ମୁଁ ଯୋଉଟା କହୁଛି ତମେ ଖାଲି ହଁ କରିବ।
ହଁ।
ଯଦି ଠିକ ହେଇଥିବ।
ହଁ।
କାହିଁକିନା ମୋର ଠିକ ଠାକ ନାହିଁ ନା, କୁଆଡେ କଣ କହିଦେଇଥିବି, ତୁମେ ଖାଲି ହଁ କରିବ।
ହଁ।
ଏ ସାନ୍ତେ, ଏ ତ ମେଡିକାଲ ଦିଦି ନୁହଁ। କାହିଁ ତାଙ୍କର ହଳଦୀ, ତାଙ୍କର ଧଳା ଧଳା ଡ୍ରେସ, ଡ୍ରେସ।
ହଁ, ଠିକ। ଆରେ, ନର୍ସ କଥା କହୁଛୁ କି?
ହେଁ? ହଁ, ହେଇଗଲା।
ହଁ।
ଏ ତ ଆଶା ଦିଦି ବି ନୁହଁ।
ନା।
ତାଙ୍କର ଏମିତିଆ କଲର ଶାଢୀ ପାଇଁ ସତ କହିଲ।
ନାଇଁ, ତାଙ୍କର ବ୍ଲୁ କଲର ଶାଢୀ।
ହଁ।
କାଟାଗୋରୀ ହେଇଛି।
ଆଚ୍ଛା, ଅଙ୍ଗନବାଡି ଦିଦି ତ ନାଇଁ ତ।
ଅଙ୍ଗନବାଡି ନାଇଁ, ଇଏ ତ ୟୁନିଫର୍ମରେ ନାହାନ୍ତି।
ସାନ୍ତେ।
ହଁ।
ଟିକେ ଚିନ୍ତା କରି କହୁଛି। ଉଁ, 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 ଉଁ।
ସାହିତ୍ୟ।
ସାହିତ୍ୟ ଦିଦି ବି ନୁହଁ ଇଏ। ମୁଁ ଜାଣିଛି କୋଉ ଦିଦି। ଶୁଣ ସାନ୍ତେ, ସାନ୍ତେ।
ହଁ।
ଇଏ କୋଉ ଦିଦି କହିଲ?
କୋଉ ଦିଦି?
ଇଏ ହଉଛି ସିଆରପି ଦିଦି।
ସନା।
ଆଜ୍ଞା।
ଆରେ, ସିଆରପି ଦିଦି କଣ?
ଶୁଣ କହୁଛି।
କଣ?
ଏ ଯୋଉ ଗାଁ ମାନକେ 10 15ଟା ଖଣ୍ଡେ ମାଇକିନା ଧରି ଯୋଉ ଗ୍ରୁପ କରିକି ଲେଖୁଛି ଲୋନ, ଇଏ ହଉଛି ସେଇ ଦିଦି, ସେଇ ଦିଦି, ସେଇ ଦିଦି ଇଏ, ସେଇ ଦିଦି ଇଏ। ଜାଣିଲ?
ହଁ।
ଓ ଆଇଛି, ମୁଁ ଆଉ ପଚାରେ।
ଆରେ ସନା।
ଆଜ୍ଞା।
ତମର କଣ ଲୋନ ଦରକାର ଥିଲା?
ଆଜ୍ଞା, ମୁଁ ତ ନଥିଲି, କେଜାଣି ମୋ ହଲି ଡାକିଥବ କାଳେ।
ପଇସା ସର୍ଟେଜ ହଉଥବ।
କେଜାଣି ତାର କହୁଥିବ, ମୁଁ ତ ଜାଣିନି।
ତୁ ପଇସା ଦଉଥିଲୁ କି 10,000?
କି କଥା, ତାର ଯଦି ତା ବାଦ ଅଧିକ ଦରକାର ହଉଥିବ ମୁଁ କରିବି।
ହଁ।
ପଚାରି ଯାକ।
ତୁ ଫୋନ କରୁନଥିଲୁ?
ଫୋନ ଫାନ ମୋର ନାହିଁ।
ଓହୋ, ତ ହ୍ୱାଟ୍ସଆପ କରିଦେଇଥାନ୍ତ।
ଆଚ୍ଛା ଦିଦି, ତମକୁ ମୋ ମାଗିନା ଲାଗିଛି କି ହଲି? ଆଚ୍ଛା, ଗ୍ରୁପ ଫ୍ରୁପ ଲେଖିବାକୁ ଲାଗିଛି କଣ? କିଛି କହୁନ। ଏ ସାଙ୍ଗେ ଇଏ ତ କିଛି କହୁନାହାନ୍ତି, ଡାଇରେକ୍ଟ ସିଧା ଯିବି।
ସିଧା ଯା, ସିଧା ଯା।
ସିଧା ତାଙ୍କ ଗାଁ ନାଁ।
ହଁ।
ଆଚ୍ଛା, ତମ ଗାଁ ନାଁ କଣ କହିଲ?
ଏ ବାବୁ, ଜଣେ ନାହିଁ କି ଶୁଣା ନାହିଁ। ଏ ବାଡି ଖାନା କଣ ଗଲାଣି। ଏଇଠି ଅନାନି।
ଇଏ ବୋପା।
ତମ ଗାଁଟା ଆଗ କହିଲ।
ମାନିଲି।
ମାନିକ।
ସେଟା ମାନିବାକୁ ପଡିବ। ଏ ସାଙ୍ଗେ, ସିଧା ମୋ ଗାଁ ନାଁ ପଚାରିଲେଣି, କହିଦେବି।
ହଁ। ହଁ।
ଶୁଣ, ମୋ ଗାଁ ନାଁ ହଉଛି ଇଚ୍ଛାପୁର।
ଏଇଠି ତ ମୋ ଶ୍ୱଶୁରର ଗାଁ।
ଏ କା ଘର? ଏ କା ଘର?
ଜାଣିବ, ରହିଥା ଆଗକୁ।
କହିଲ, କହିଲ, କହିଲ।
ଏଇଠି ତମ ନାଁଟା କଣ ଟିକେ ଆଗ କହିଲ।
ଏ ବୋପା, ଦେଖେ ତାକୁ, ଶଳା ସବୁ ପଚାରିଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରେ ଜଣା ପଡ଼ିଲା।
ନିହାତି ଦର୍ଶନ କରିବ।
ଦର୍ଶନ କରିବ। ଶୁଣ, ମୋ ନାଁ ଶୁଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବକ ଷଣ୍ଢ, ଦେବକ ଷଣ୍ଢ ସନାତନ ସେଠୀ, ସନାତନ ସେଠୀ।
ଏ ବା, ଏ ତମ ଷଣ୍ଢ ନା କଣ ବୋବେଇଲା?
ଇଏ ବାପା।
ହଉ, ଯାଇ ଟିକେ ବୁଲିକି ଦେଖିଲ।
ଟିକେ ଦେଖ ଦେଖ, କେତେ ଦିନ ହେଲା ଦେଖିନୁ। ଦେଖି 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 ଦେଖି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଅଛି ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି।
ଖଟ ପକେଇଦେବି।
ଖଟ ଆଉ ଦରକାର ହବନି।
ଆରେ ଯୋଗଣୀ ଖିଆ, ବାହାଘର ସରିଗଲାଣି, କହୁଛି ଖଟ ପକେଇ।
5 ବର୍ଷ ହେଲା ଇଏ କହୁଛି ଖଟ ପକେଇଦବ।
ନାଇଁ, ତାଙ୍କର ବର୍ଷେ ପୁରିଲା ତ ତୁ ଖଟ ପକେଇକି ଶୋଇପଡେ।
ହଇଲୋ ହଲି।
ହଁ।
କଣ ପୁରା ବାଗେଇ ଯାଇଛି ତ?
ହୁଁ ହୁଁ, କଣ
ପୁରା ସାଇଜ ହେଇଯାଇଛି। ହଁ, ଠିକ ଅଛି।
ପୁରା
ମୁଁ ଜାଣିଛି ତୁ ଜାଣିଦେବୁ।
ଏଇଠି?
ହଁ।
ହଉ ଛାଡ, ଯାହା ହବା କଥା ହେଲା। ଆଜି ମୋର ତ ଦୁର୍ଭାଗ୍ୟ। ତମ ବିସ୍କୁଟ ହେଇଯାଏ।
ବିସ୍କୁଟ? ଏଇଟା କଣ ବିସ୍କୁଟ? ଏଇଟା ବିସ୍କୁଟ?
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା?
ଏଇଠି ମାଲୋ।
କଣ ହେଇଛି?
ବାଜି ନାହିଁ ଇଏ।
କଣ ହେଇଛି? ତା ସେ ଗୋଟେ ବାହାରେ ବାଜିଲେ ସେ ଜାଣିବ।
କେଡ଼େ ବଡ଼ ନାଇଁ ରେ, କିଛି ଲାଗିବନି।
କି ଲାଗିছে?
କେଡ଼େ ବଡ଼ ଚେହେରା କରିଛନ୍ତି ଦେଖୁଛନ୍ତି।
ହୁଁ।
ଭାଇ ନମସ୍କାର। ହଁ, କାଇଁ ବାଡେଇଲ ମତେ?
କଣ କହିଲୁ?
କାଇଁ ବାଡେଇଲ?
ସେ କଣ କହିଲା? ଭାଇ ବିସ୍କୁଟ। ମୁଁ ଆଶୀର୍ବାଦ କରୁଛି, ମୁଁ ବାଡେଇଛି ଆଉ।
ଏଇଠି ମତେ ତାହେଲେ ସତରେ ଖୋଜୁଥିଲ?
ମୁଁ କେତେବେଳୁ ଆସିଲି, କେତେ କୁଆଡେ ଖୋଜି ଖୋଜି ଆସିଲିଣି। ଆକୁ କେତେ କଷ୍ଟରେ ବାଟରେ ଘାଟରେ ଗୋଟେ ଗୋଟେ ଜାଗାରୁ ପାଇକି ତାକୁ ଆଣିଥିଲି ଯେ ଇଏ ଅଲାଣ୍ଡି ମତେ କହୁଛି ତମେ ମତେ ଖୋଜୁଥିଲ। ହଲୋ, ତତେ ମୁଁ ଆସୁ ଆସୁ ସେଠୁ ଖୋଜିକି କେମିତି ପାଇଥିଲି।
କୋଉଠୁ ପାଇଛ?
ଏଁ? ଏଁ? ଆଲେ ଯାଇଥିଲି ପିପିଲି, ଯାଇଥିଲି ପିପିଲି, ଆଉ ପିପିଲି ଛକରୁ ତତେ ଦେଖିଲି ଲୋ, ମାଇପ କରି ଆଣିଲି। ଆଲୋ ମାଇପ କରି ଆଣିଲି। କହିଲେ ଅଲାଣ୍ଡି, ମୁଁ ଆସୁ ଆସୁ ତତେ ବାଟରେ ଦେଖିଲି। ସେଇଦିନ ମୋର ମନ ଏତେ ବଢିଗଲା ଯେ ତତେ ମାଇକିନା କରି ମୋର ଆଣିକି ଆଇଲି।
ମୁଁ ବି
ତୁ ମତେ ଆଉ ଲଣ୍ଠନ ଦେଖାନି।
ଏଇଠି।
ହୁଁ।
ମୁଁ ବି ତମକୁ ବହୁତ ଭଲ ପାଏ।
ଇଏ ବାପା, କି ପ୍ରେମ କରୁଛି, କି ପ୍ରେମ କରୁଛି, ମାନିଲେ ରେ।
ତମେ ଥିଲ, ଆମେ ଥିଲୁ, ବାବା ଥିଲେ ସିଲୁ ସିଲୁ। ତମେ ଥିଲ, ଆମେ ଥିଲୁ, ବାବା ଥିଲେ ସିଲୁ ସିଲୁ। ଖାଲି ବୁଝୁଥିଲା, ଛାତି ହଉଥିଲା ଦିଲ ଦିଲ।
ସତ? ଇଏ ବୋପା।
ଆମେ ଯେତେବେଳେ ତମକୁ କହିଲୁ ପାଉଛୁ ବୋଲି, ମଣି ପାଉଛୁ ବୋଲି ଭଲ। ଏଇ, କଣ କଲ?
ଆଲୋ, କଣ କଲି?
ଲଣ୍ଠନ ଦେଖେଇଦେଲ।
ଆଉ?
ଦିନରେ ମତେ ଦେଖେଇଦେଲ।
ଏ ବାପା। ଆଉ ଦେଖାନି। କହିଲୁ?
ହଁ।
ମୁଁ ଲଣ୍ଠନ ଦେଖଉଛି ନା ତୁ ଲଣ୍ଠନ ଦେଖଉଛୁ?
ତମେ ଦିନରେ।
ସାଲି ଅଲାଣ୍ଡି, ତୁ ସବୁ ଜାଗା ନବରଙ୍ଗିଆ ଦେଖଉଛୁ।
ସତରେ?
ହୁଁ।
ଖୋଜୁଥିଲ?
ହୁଁ।
ଡାକିଲ କି?
ଏ ବୋପା।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ସତ?
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ହେଇଛି ମୁଁ ଏକା ଏକା, ଡାକିଲ କି?
ତୋ ବାପ ଘର ନିଶା ଆଜି ଛଡ଼େଇବି।
ସନା।
କୁଆ ଯାଉଛ?
ଆରେ ତମେ ତ କଣ ସବୁ କଥା ହଉଛ, ମୁଁ ଆଉ ସେ ଭିତରେ ପଶିଲିନି।
ଜାଣିକି ପାଖେଇ ଗଲ।
ନାଇଁ, ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା, ମୁଁ କାଇଁ ସେ ମଝିରେ ପଶିବି?
କହୁଛି ଶୁଣ।
ହଁ।
ଏ ଅଲାଣ୍ଡି ଅଲାଜୁକି କହୁଛି।
ହଁ।
ତା ବୋଉକୁ କଣ ଗୋଟେ କାଣ୍ଡସ୍ୱର ବେମାର ହେଇଛି କିଏ ସେଇଟା?
କଣ?
କାଣ୍ଡସ୍ୱର ବେମାର।
ଆରେ ସେଟା କ୍ୟାନ୍ସର ହେଇଥିବରେ, ମହାମାରାତ୍ମକ ରୋଗ ସେଇଟା।
କହିଲା ତୁ କହିଲ।
କ୍ୟାନ୍ସର।
କହିଲେ ତୋ ବୋଉକୁ କ୍ୟାନ୍ସର ବେମାର। ତୁ ଶାଲି ଅଲାଣ୍ଡି।
କଣ?
ହେଁ?
ଦେଖିବାକୁ।
ମତେ ଟିକେ ଫୋନ କରିନାହାନ୍ତି, ତୋ ବୋଉକୁ କ୍ୟାନ୍ସର ବେମାର ବୋଲି ତୋ ବାବା ପାଇଁ ମୁଇଁ କେତେ କଣ ଆଣିଥାନ୍ତି, ତୁ ଜାଣିକି ସାଙ୍ଗେ ଯାଇଥାନ୍ତୁ।
ଦରକାର ନାହିଁ।
ଦରକାର ନାହିଁ। ମାନିଲି ତତେ। କହିଲୁ।
କଣ?
ସତ କହିବୁ?
ସତରେ।
ତୁ ଗାଁ ସେବା କରୁନୁ, ଭାଇମାନେ ମତେ ଗାଳି ମନ୍ଦ କାହିଁକି କରୁଛନ୍ତି?
କିଏ କହିଲା?
ହେଁ?
କିଏ କହିଲା?
କିଏ କହିଲା? ହେଇଗୁରା କହିଲା।
ଆରେ ପିଲେ, ମୁଁ ଗାଁ ସେବା କରୁନି।
ଏଇ ଚାଖେଣ୍ଡିଆଟା। କହୁନୁ କିରେ? ମୋ ଆଗରେ କହୁଥିଲୁ, ତା ଆଗରେ କହୁନୁ।
ହଁ, କରେ।
ତୁ ଗାଁ ସେବା କରୁନୁ, ମତେ ଗାଳି ମନ୍ଦ କରୁଛୁ। ଏଇ ମାଙ୍କଡ଼ ଗୁରାକ, ଏଇ ମାଙ୍କଡ଼ ଗୁରାକ।
ତା ଦାନ୍ତ ଭାଙ୍ଗି ଯିଏ କଣ କହିବ?
ଏଇ ମାଙ୍କଡ଼ ଗୁରା ବେଶୀ ଗାଳି ମନ୍ଦ।
ସିଏ ଚୋପା କହିବ।
ହେଁ?
ମୁଁ ତାଲି।
ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ମୁକୁନ୍ଦା ଭଲ କୁନ୍ଦୁଛି।
ମୁଣ୍ଡିଟା ଆଜି ଶେଷ କରିଦେବି।
ଛିଡେଇ ଦବ।
ସିଲେଇ ତ ଗଣ୍ଠି ନହେଲେ ପକେଇଦେବି। ହଁ ହଁ, ଶଳା ମତେ ଶୋଧୁଛନ୍ତି, ଗାଳି ମତେ କୁହନ୍ତି, ଏ ରଙ୍ଗ ଦେଖାଉଛି ମତେ ନୁହଁ। ତୋ ରଙ୍ଗ ଢଙ୍ଗ ଆଜି ସବୁ ଛଡ଼େ।
କଣ କହିଲୁ? ଏଇଠି ଥାଉ, ତମ ଆଉ ଶୋକ ସିନି ପକାଅନି, ମୁଁ ଏଇଠି କୁଆଡେ ଭୁଲିଯିବି। ଏଇଠି ଖମ୍ବାଡେ।
କଣ ପାରିଲି? ତୁ ଗାଁ ସେବା କରୁନୁ, ସାଙ୍ଗମାନେ ମତେ ଶୋଧୁଛନ୍ତି, ହେଇ ସେ ବାଡ଼ିଲି।
ହଁ।
ହଁ।
କିଏ ସାଆନ୍ତ କରୁଛନ୍ତି?
ହଁ।
ସାଆନ୍ତ ଜମାରୁ କରୁନାହାନ୍ତି।
କହୁଛନ୍ତି।
ନାଇଁ ନା।
କେବେ?
ଆରେ ଶୁଣି ଛତରା ପିଲା, ମତେ ଶୁଣ।
କେବେ? ଏ ବୋପା।
କରୋନା ବେଶୀ ଚଟାଇର ମୁହଁ ଭାଙ୍ଗି ଦେବି ଧୋବଳ ତୋର। ରଜ କରି ଆରେ ରଜ କରି ରୁଆ ତୁ ପାଟି ବନ୍ଦ କର ପରୀକ୍ଷା।
ଆଉ
ଗୋଟେ ଝାଡୁ ଦିଅ।
ଏଇଟା କଣ ଦେଇଛ? ଥରେ ହେଲାନି। କହିଲ ଅଲାଣ୍ଡି।
ହଁ।
ତୁ ସାହସକୁ ମାନିବାକୁ ପଡ଼ିବ ତ। ଶଳା ତତେ ମାନିଲି ଆଉ।
ଏଇଠି ସାଆନ୍ତ ଗୋଟେ ରଦିଆ ଝାଟଟେ ଦେଇଥିଲେ ତ।
ଚାବେ! ମୁଁ କଣ କହୁଛି ଶୁଣି।
କଣ କହିଲୁ?
ସତ କହିବୁ?
ସତ।
କୁଆ ଯାଇଥିଲୁ?
ସତରେ ମୋ ବାପ ବୋଉକୁ ଦେଖିବାକୁ ଯାଇଥିଲି।
ତୋ ବାପ ବୋଉ ଦେଖିବାକୁ ଯାଇଥିଲୁ?
ହଁ।
ତୋ ବାପ ବୋଉ ତୋ ବିଷୟରେ ହେନୁ ବଢିବେ ନୁହଁ?
ହଁ।
ଅଲାଣ୍ଡି ଘଇତାକୁ ଛାଡ଼ିକି ବାପା ବୋଉ ମାନେ ବାହାରେ ରହିବ ମନ କର।
ଭଲ କହିତା।
ଏଁ? ଆଇ ଶୁଣ ଚାରି ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ଆ।
ଆଇଲୁ।
ଆ ଆ। ବଜେଇକି ଆଇଥା। ଆ ଆ ଏ।
ଗାଈ କାର?
ବଜା କଣ ଗାଈ କାର? ତମେ ଜାଣିନ ଗାଈ କାର? ହଁ।
ଏଇଠି ଏ।
ଏ ଏ ଏ, ତାଙ୍କ ସାଥେ ଯାନା।
ମଉସା।
ବାବା!
ଏଇଠି।
ହଁ।
ମତେ କହୁଛି ବାଡ଼େଇବନି।
ନାଇଁ ନା, ମାରିବିନି।
ଯଦି ବାଡ଼େଇଲ କଣ କରିବି ଜାଣିଛ?
ହଁ। ପିଇସା ସାଙ୍ଗେ ଯିବୁ।
ମଉସା ସାଙ୍ଗରେ ପଳେଇବି।
ଭଉଣୀ, ତାଙ୍କ ସାଙ୍ଗରେ ଗଲେ ଚଳିବ, ମୁଁ କିଛି ମନା କରୁନି।
ଭଲ ଟୋକା।
ତତେ ମାନିଲି।
ଏଇଠି ଶୁଣିବ କହିଲେ ବେକୁ ଛାଞ୍ଚୁଣ୍ଡା ପକା। ହଁ, ରେଡି। ବାପ ଘରେ ଗଲି ଝିଅ ଦୋ ଚାରିଟି ମତେ ହୋଇଲା କୁହ, ରଜ କରି ଆରି ରଜ କରି ପଡୁ ପଡୁ ତମର ପଡା ମୁହଁ ପଡ଼ିଥିଲା।
ଆଉ ଛଅଟା ଥବ ଆଣୁନ ହରି। ତା ମୋ ପାଇଁ ଗୋଟେ ଠେଙ୍ଗା ଟାଣୁନ। ତାରି ପାଇଁ ସବୁ ଜାଣିବ ନୁହଁ।
ଏଇଠି ଶୁଣିଲେ ଗୋଟେ କଥାଟେ କହିବି।
କଣ କିଲୋ?
ତମେ ଏଠି ବୁଲୁଛ, କେତେ ଗରମ ହଉଛି ଜାଣିଛ?
ପ୍ରବଳ ଝାଳ ବାହାରୁଛି।
ତମେ ଟିକେ ଏସି ପବନ ଦଉଛି, ଖାଉନ।
ରଖିଛୁ? ଏ ବୋପା, ଆଉ ଦେନା। ଏ।
ଛି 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 ରେ ନୁନି ଛି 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 ରେ ନୁନି ଛି ରେ ଛି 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 ରେ ନୁନି ଛି।
ହ୍ୟାଲୋ, ଇଏ ମୋ ହିତରେ ଅଛି ପୁରା, କାହିଁକିନା ମୋର ଝାଳ ବାହାରୁଛି ବୋଲି ଏସି ପବନ ଦଉଛି। ସେଟା ମାନିଲି, ଏଇଟା ମାଗିନା ନିହାତି ରକ୍ଷା ଦରକାର।
ଓ ମୁଁ ତ ନଥିଲେ କିଛି ହବ ନାହିଁ।
ତମେ ତ ସବୁ ତାଡ଼ି ପକେଇବ।
ଆଉ ତମେ ତ ଖାଲି ଅନାନି।
ଏ ହଲି, ଟିକେ ଆଇଲୁ ମୋ ପାଖକୁ, ଟିକେ ଆଇଲୁ।
ହଁ, କଣ ହେଲା କୁହ।
ଆଇଲୁ? ରଖି, ଆଉ କିଛି ହବନି।
ଠିଆ ହେଲି। କେଡ଼େ ଛତରଟା
ହଇରେ ହଲି, ଏଇ ଶାଢୀ ତତେ କିଏ ଦେଇଛି କିଲୋ? ମୁଁ ତ ତୋ ପାଇଁ ଆଣିନଥିଲି।
ଏ ମାଲୋ, ଏ ଜଗଣି ଖିଆ, ମନ ବାଡ଼ିକା, ଛତରା ବାଡ଼ିଖିଆ, ଅଲେଖଣା ବାଡ଼ିଖିଆ, ପଙ୍କୁଆ ବାଡ଼ିଖିଆ, ଛତରା ବାଡ଼ିଖିଆ, ମରୁନୁ ପେଟୁଆ ବାଡ଼ିଖିଆ, ମୋ ଦୁଷ୍ଟ କରୁଛି ବାଡ଼ିଖିଆ।
ଅରେ, ତୋ ଭାଉଜ କଣ କହିଲେ କିରେ?
ଭାଉଜ ଘରେ ସବୁ କହିଦେଲି, କହିଲେ ସବୁ କହିଦେଲି।
ଏ ବୋପା, ଦେଖେ ତାକୁ, ଝାଡ଼ି ହଉଛି, ଗଣ୍ଡି ଝଡ଼ିଯିବ, କିଏ ଦୃଷ୍ଟି ପକେଇ ଦଉଛି।
ସଦାବେଳେ ଝଡ଼ିଗଲେଣି।
ଏ ତୋ ଭାଉଜ କଥା କହିବି।
ଭାଉଜ ନୁହଁ।
ଏ ଅଲାଣ୍ଡି କଣ କହୁଥିଲା ଜାଣିଛୁ? ଏ ଝାଳ ଝଡ଼ି ହଉଛି, ଗଣ୍ଡି ସରିକି ଝଡ଼ିଯିବ। ଏବେ ତା ବୋପା ଘରେ କଣ କଥା ଜାଣିଛୁ?
କଣ କରିଥିଲି?
ତା ବୋପା ଘରେ ମେଣ୍ଢି ଚରେଇ ଚରେଇ ଏଇଟା ସବୁ ଗନ୍ଧ ଛାଡ଼ିନି। ମୁଁ କହିବାରେ କେତେ ଝାଡ଼ା ଝଡ଼ି ହଉଛି ଦେଖ ମ।
ଆଉ ନାହିଁ।
ଏଁ?
ଆଉ ନାହିଁ।
ଛତରେ ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଓଲା ଜୁଗି ଆଲୋ ଓଲା ଜୁଗି, କେତେ ସଜଏ ବାହାପା। ମାଡୁ କେତେ ଭୟ ସିଏ ଧରି ପକେଇଲା ମୋ ମୁଣ୍ଡକୁ।
ଏଇଠି ଶୁଣିବ ସାର୍ଟ ଆଣିଛି। ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସିହି, ରଜ କରି ଆରି ରଜ କରି ଶାଢ଼ୀ ଆଣିଥିଲା ମୋର।
ଦେଖ, ଧରମ ଭାଇ ବୋଲେରେ କେତେ ସାହସ ଏ ମାଇକିନିଆର। ବରାବର ତୁ ଭାଇ ଭାଇ କହୁଛୁ, ଏ ଗୋଟେ ଦେଖିଲେ ତୋର କୋଉ ଗୋଟାକ ଭାଇ ହେଇଥିବ? କୋଉଟା କୋଉଟା?
ଏଇଠି, ଏଇଠି।
ଏଇଠି ଚାଇଁଟା।
ଏଇଠି ମୋ କଳା ସାର୍ଟ ପିନ୍ଧୁଛନ୍ତି।
କଳା ସାର୍ଟ?
ଏଇଠି, ଏଇ ଯୋଉ ମୋଟା ହେଇକି ଯୋଉ।
ମୋଟୁ ଭାଇ ତୋର ମାନିଲି। ତୋ ଭାଇ ସମାନ ଖରାପ ହେଉନି। ତମେ ଭାଇ ଭଉଣୀ କହୁଛନ୍ତି, କଣ କହୁଛି ଶୁଣ। ତମେ ଏମିତିଆ ଭାଇ ରସିକିଆ ଭାଇ ତ। ଆଲୋ ତୋହର ଧରମ ଭାଇ ତୋହ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ ଶାଢୀ ଦେଇଛି ତୋତେ ପିନ୍ଧାଇ, ରଜ କିଲୋ।
ଆଉ ତୁ ବଡ ଜତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରି ଆରି ରଜ କରି ମାଛ ବନ୍ଦୀ କରିଥିଲା, ରଜ କରି।
ଥିଲୁ ଆଉ। ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୋଇ ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି, ରଜ କରି ଆରି ରଜ କରି ଦୋଷ ନ ଛାଡ଼ି ରାଣୀ କରିଲି, ରଜ କରି।
ଆଲୋ ସୀତା ଦେବୀ ଯାହା ହେଉ, ରାମ ତାକୁ ନେଇ ଲୁଚେଇ ଦେଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁହଁ ନ ଚାହିଁବି ଆଉ ରଜ କିଲୋ। ଇଏ ଅଲାଣ୍ଡି ଅଲାଜୁକି। ଆଲୋ ରାମଚନ୍ଦ୍ର ସାଥିରେ ମତେ କଣ ସମାନ କରିବାକୁ ଥିଛୁ? ଆଲୋ କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ, ଇଏ ତା କଥା ମତେ ସମାନ କରୁଛୁ। ଛେଲିଟାକୁ ଛଡେଇ ଦେବି ଜାଣିଛୁ ତ ସାଲା, ବେଶୀ ଫାଜିଲାମି ଦେଖୁଛୁ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରାଜା ରାଜା କି କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ରାଜା ସୁଖ ପାଇ ରାଜଧର୍ମ ସିନା ସାର। ପ୍ରଜା ମନେ ଯେବେ ସନ୍ଦେହ ଜାଗିଲା, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ, କହଇ ଅନଙ୍ଗ ଭାବି।
ହଁ, ହେଲା। ଏ ସାଦର ମତେ ଖାଇବାକୁ ଦେଇନାହାନ୍ତି ମୋ ପିଲା ଗୁଡାକୁ। କେତେ ବାଉଳିଆ ହେଇକି ବସିଲେଣି ଖାଇବେ ବୋଲି। ଖାଇନ କିରେ ଭୋଜି?
ହଇଲୋ ହଲି।
ହଁ।
ଆଲୋ ଏରା କିଏ କିଲୋ?
ଏ କାଳିଆ ଭୁଆ, ଉପରକୁ ଆସୁନୁ।
ଏ।
କିଏ ଫୁଲ ମାରୁଛୁ?
ଏ ମୁଁ କଣ କହୁଛି ଶୁଣି।
କଣ କହୁଛୁ?
ଏରା କିଏ ସେ ଏତେ କଣ?
ପିଲେ ପିଲେ, ଏ ଭୋଜି ଖାଇବା ପିଲେ, ଏଇଠିକି ଆସ। ସବୁ ଉଠ, ଏଇଠିକି ଆସ।
ଏ ତାର ମୁଁ କଣ କହୁଛି ଶୁଣି।
ହଁ।
ଏରା କିଏ କଣ?
Hello hello.
ଦର୍ଶକ ବନ୍ଧୁ, ଏକ ବିଶେଷ ଘୋଷଣା। ଜଗନ୍ନାଥ ଦଳେଇ ରଜକ ଏବଂ ରଜତ ରୋଲରେ ମୁଗ୍ଧ ହୋଇ 51 କୋଟି ଭାରି ଟଙ୍କା ପ୍ରଦାନ କରିଛନ୍ତି।
ସମସ୍ତଙ୍କୁ ନଚେଇକି ଛାଡ଼ିବ।
ଶ୍ରୀ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଚାଲୁ।
ଲହଲି।
ହଁ, ହେଲା।
ଏ ମୁଁ କଣ କହୁଛି ଶୁଣି ଆଗ। ଏରା ସବୁ କିଏ ସେ?
ପିଲେ, ତମାନେ କିଏ କହିଦେଲା କହିଦେଲା।
ଆରେ ଇଏ ଡାକିଛି କହୁଛି ମାନେ କିଏ ଇଏ ତୁ କହୁନୁ।
ମୁଁ ବା ବୋଉ ଡାକୁନଥିଲି କଣ? ମୋ ବୋଉ, ମୋ ବୋଉ ସେ।
କହିଲେ ହଲି ମାନେ ପାଟି କରନି, ମୁଁ ଗୋଟେ କଥା କହୁଛି ଶୁଣ। ଏ ସତ କହିଲୁ କି ଆଉ କହିଲୁ?
ଏମାନେ ମୋ ପୁଅ ଗୁରା ସବୁ।
ତୋ ପୁଅ ଗୁରା?
ହଁ।
ତୋର ଜମା ଝିଅ ନାହିଁ? 1, 2, 3, 4, 5, 6, 7, 8, 9, 10, 11।
ନାଇଁ, ଝିଅ
ଆଲୋ, ଆଉ ଗୋଟେ ଛାଡ଼ିଲୁ କଣ ପାଇଁ?
ଝିଅ କାହିଁକି ନା
ଡଜନ କରିଦେଇଥାନ୍ତୁ।
ଡଜନ ମୋ ଭାଇ ସମ୍ଭାଳି ପାରିବ।
ଶଳା ଚେଚିସିକି ମାନିବାକୁ ପଡିବ।
ହଉ ପିଲେ, ଏଇଠିକି ଆସ। ପିଲେ, ଏଇଠିକି ଆସ।
ଯା ଯା, ବୋଉ ଡାକୁ ଯା, ବୋଉ ଡାକୁ ଯା, ଯା ଯା, ବୋଉ ଡାକୁ ଯା।
ଷଣ୍ଢ ଟଙ୍କା ପୁରା ଯାହା କଣ ଦଉଛୁ? ମୁଁ ଆଣ୍ଟି ନୁହଁ।
ଝୁଲା ବଡ।
ଏଇଠି ବୁଲି ବୁଲି ଆସ ସବୁ।
ଯା ଯା, ବୋଉ ଡାକୁ ଯା।
ପିଲେ, ତମେ ସବୁ ସ୍କୁଲ ଯାଉଛ ଟି? ଏଁ? ପାଠ ପଢୁଛ? ପାଠ ପଢୁଛ? ଦିଦି ଦଉଛନ୍ତି ଭାତ ଅଣ୍ଡା ଖାଇବାକୁ, ଖାଉଛ? ଖାଲି ଭାତ ଖାଇବୁ, ତମ ଅଣ୍ଡା ଆଣିବ।
ଇଏ ଏଇଟେ 10 ମାସ ଧରି ଜନ୍ମ କରିଛି।
ଆଉ ପିଲେ, ଏଇଠି ଆସ, ନାଚିବା।
ଶଳା ମାନେନି।
ଏ ନାଚିବୁ? ନାଚିବୁ କି ନା ନାଇଁ? ନାଚିବା ହେଲା। ଅବା ଡବା ଅଣ୍ଟା ତଳେ କୁଡ଼େ ଖଟବା, କାଠେଇ ଯିବା, ଟିକେ ଟିକେ ଘଷି ଦବା। ଅବା ଡବା ଅଣ୍ଟା ତଳେ କୁଡ଼େ ଖଟବା, କାଠେଇ ଯିବା, ଟିକେ ଟିକେ ଘଷି ଦବା। ଲାଜ ଖଇନି କାହାକୁ ମୁଁ ଭଲ ପାଇନି, ଖଇନି ଗୁଣ୍ଡି ପିନ୍ଧାର ଏଇନି ଗଣ୍ଡି। ଆରେ କଣ ଏମିତି ହଉଛ? କିଛି ମାନୁନାହାନ୍ତି।
ତୁ ଏମିତିଆ ପିଲା ଜନ୍ମ କରୁଛୁ, ତୋ ବୋଲ ମାନୁନାହାନ୍ତି।
ଏଇଠି ଉଠି ଆମ ପିଲାର ଛାଡ଼ିଦେଲା, ଭାରି ଅମାନିଆ କଲା। ଏଇଠି କଣ ପିଲା ଠେଲା ହଉଛ?
ଏ ଆମର ବହୁନି।
ଆରେ ମୋ ପିଲାର ସିଙ୍ଗାଣି ପଛିଆ କହୁଛି ନା ଆଉ ପଛିଆ ଲାଜ ଲାଗୁନି ତତେ ଟିକେ?
ତାକୁ ଛାଡ଼େ।
ଏଇଠି ଆସ, ଆସ ଏଇଠି।
ଯା ଯା ଯା।
ଏ ବୋଉ ଡାକିଦେଲ।
ଯା, ଡାକ ଡାକ, ବୋଉ ଡାକ ଡାକ।
ଡାକ, ଯିବା ହାରି ଡାକ।
ଡାକ ଡାକ, ବୋଉ ଡାକ।
ଏ
ଡାକ ଡାକ। ଏଇ, ଆରେ ଏମିତିଆ ସୁନ୍ଦରିଆ ବୋଉ ପାଇବନି, ଡାକ।
ଏଇଠି ଆସ, ଡାକି ଡାକି ଡାକ, ଏଇଠି ଡାକ। ଡାକୁନ।
ଅବେ ଡାକ ବେ।
ଏ ଡାକିବ କି ନା ନାଇଁ? ଭୋଜି ଖାଇବାକୁ ଯିବି। ଏ ଏ ଆସ ମ ଇଆଡ଼େ, ଡାକ। ଏ ଡାକିବ କି ନା ନାଇଁ? ଡାକ ଟିକେ। ଡାକିବନି? ତଡ଼ି ଦେବି। ଆ ଯାରି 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 ଯାରି। ଏ ମୋ ପିଲାର ବାଡ଼ା ଦେ।
ଆଲୋ, ଏମିତିଆ ପିଲା ଜନ୍ମ କରୁଛୁ, କେହି ତତେ ବୋଉ ଡାକିଲେନି।
ସେ ମତେ ବୋଉ ଡାକିବେନି।
ନାଇଁ।
ମୁଁ କଥା ବୋଉ।
ଆରେ ନାଇଁ, ଏଣୁ ଭାଇ ଯୋଉ ଡାକିଥିଲୁ ତୁ। ହଁ।
ଏଇଠି ଚାଲ, ଯାବା ଖାଲା।
ହେଲା।
ସାନ୍ତାର କାମ ଦାମ କରିଦିଅ, ତମେ ଲୁଗା ଦଖଣା ନେଇକି ଯାଅ।
କି କଥା କହୁଛୁ? ଏଇଟା ଛାଡ଼ିବା? ମାଗ ମାଗ ମାଗ, ଲୁଗା ଦୋକାନ ସବୁ ମାଗ।
ଖଣ୍ଡିଆଣି ଦିଅ ହେ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ଏଇ ଖରା ପହର ସାରା ସେବା ମୁଁ କରୁଛି, ଖରା ପହର ସାରା ସେବା ମୁଁ କରୁଛି, ତୁମ ସେଠି ଘର ଦିଅ ହେ ସାଥୀ, ଲୁଗା ଖଣ୍ଡିଆଣି ଦିଅ।
ଆମେ ନବୁନି, ଆମେ ନବୁନି, ଆମେ ନବୁନି। ଏଇଠି, ଏଇଠି ମନ ଇଚ୍ଛା ଜାଣି ଲକ୍ଷ୍ମୀ ପକାଇ ତଳେ।
ମଉସା, ତମେ ଲକ୍ଷ୍ମୀ ପକଉଛ, ତମକୁ ଛାଡ଼ିକି ଯିବି।
ଏଇଠି, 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 ଶୁଣ, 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 ଖାଲି ପଳଉନ, ଶୁଣ ମୋ କଥା ଶୁଣ। ତୁ କହିଲୁ।
ଏଇଠି ଏତେ ଭୋଜି ଭାତ ଦେଲା ଖାଇବାକୁ ସମସ୍ତେ।
ପଇସା ଖର୍ଚ୍ଚ ହେଲାନି?
ଏଇ 50 ଟଙ୍କା। ହଁ ମ, ନାଇଁ, ଦିଅ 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 ଦିଅ, 12।
ଆମେ ହେଇଠି ସେବା କରିଦେବା ମାଗଣାରେ।
ଦିଅ ଆଗ 100 ଟଙ୍କା ଦେଇକି ଯାଅ।
ଆମେ ହାରେ ଗଲେ ଆମେ ମିଳିଲେନି।
ନାଇଁ ନାଇଁ, ତମେ ଏଇଠି ଦିଅ।
ଯାହା ଦେବ ଏଇଠି।
ଏଇଠି ଦିଅ। ଏ ଧରିଲ, ଧର। ଏଇଠି ଦିଅ, ଏଇଠି ଦିଅ, ଦିଅ, ଏଇଠି ଦିଅ। ନାଇଁ ନାଇଁ, ଆଉ ଏଇ ଦିନଟା କାଲିକି ଆସିବ। ଦିଅ। 100 ଟଙ୍କା ତମେ ଆଗ।
ମଉସା, ମୋର ଟିକେ ଧଇଲା।
ତମେ ଦିଅ, ଦିଅ, ଦିଅ। ଦେଇକି ଯାଅ, ଯିବା ଏଇଠିକି ଆଣିକି ଆସ ତା। ବେଗୁ ବେଗୁ ଧରିକି ଆସ। ମଉସା, ଏଇଠି ମଉସା ପାଖରେ ଠକିଦେଲା।
ନାଇଁ ବେ,
ନାଇଁ, ଧରିକି ଆସିବ, ବେଗୁ ଧରିକି ଆସ। ଏଇଠି।
କି କଥା?
ଏ ଭିତରେ ଥିଲା, ଗଳି ପଡିବ।
କାହିଁକି ଲୋ?
ପଇସାଟା।
ଅଛି।
ଏଇଠି ଚାଲ ଯିବା, ଏଇଠି ପଇସା ନେଇଯିବ। ଦେବେ ନାଇଁ, ଦେଖୁନ ଯାଇକି ବସିଲେଣି।
କଣ ଦେବେ, ଯାଇ ପଳେଇଆ।
ଆଉ ଚାଲ ଯିବା।
ଆରେ ପିଇସା, ତମେ କୋଉଠି?
ଆମେ ଏଇଠି ଦେଖାଯାଉନି।
ଆରେ ଯୋଗଡ଼ି ଖିଆ ହେଇନାହିଁ, ଦେଖାଯାଉନି। ଆସୁନା ଆସ।
ହଁ।
ଏଇଠି ଆସୁନା ଆସ।
ରହୁନା ହଲ ହଲ ରୁହ।